ଏଇଟା ସହରର ବହୁତ ଭିଡ଼ ଇଲାକା। ଏଠାରେ ଗୋଟିଏ ଲଟେରୀ ଷ୍ଟଲ୍ ଅଛି, ଯେଉଁଠାରେ ପ୍ରତିଦିନ ଲୋକ ଲଟେରୀ ଟିକେଟ କିଣନ୍ତି। ଏ ଅରବିନ୍ଦ ପ୍ରତିଦିନ ନିଜ ଭାଗ୍ୟ ବଦଳିବା ଆଶାରେ ଲଟେରୀ ଟିକେଟ କିଣୁଥିଲା। ହେ ଭଗବାନ, ଆଜି ତ ମୋର ଲଟେରୀ ଲଗେଇ ଦିଅ ପ୍ଲିଜ। ଏ ଲଟେରୀ ଚେଷ୍ଟା କର, ଏବେ ନୂଆ ନୂଆ ଆସିଛି, ଯାହାର ପ୍ରାଇସ୍ ଆମାଉଣ୍ଟ 5 କୋଟି ଟଙ୍କା। 5 କୋଟି? ଆରେ ବାବରେ, ସେ ଲଟେରୀ ଦେଇଦିଅ ଭାଇ। ଯଦି ଲଟେରୀ ଲାଗିଯିବ ତ ମୋର ଭାଗ୍ୟ ହିଁ ବଦଳିଯିବ ଆଉ ମୁଁ ରାତାରାତି ଆକାଶକୁ ଛୁଇଁଯିବି। ଅରବିନ୍ଦ ସେ ଲଟେରୀ କିଣିନେଲା ଆଉ ସେଠାରୁ ଚାଲି ଆସିଲା। ଅରବିନ୍ଦ ରାସ୍ତା ସାରା ଭାବୁଥିଲା, ଯଦି ତାକୁ 5 କୋଟିରେ ଲଟେରୀ ମିଳିବ, ସେ ତ କ'ଣ କରିବ? ମୋର ତ ଭାଗ୍ୟ ବଦଳିଯିବ। ମୁଁ ଗୋଟିଏ ବହୁତ ବଡ଼ ବଙ୍ଗଳାରେ ରହିବି ଆଉ ସବୁଠୁ ଦାମିକିଆ ଗାଡ଼ିରେ ବୁଲିବି। ମୋର ଆଖପାଖରେ ଚାକର ବାକର ଥିବେ ଆଉ ମଧ୍ୟ ବହୁତ କିଛି ଥିବ। ଅରବିନ୍ଦ ନିଜ ଘରେ ପହଞ୍ଚିଲା ଆଉ ସେ ଲଟେରୀ ଟିକେଟ ତା ମାକୁ ଦେଇଦେଲା। ମା, ୟାକୁ ସମ୍ଭାଳିକି ରଖିଥା, କାଳେ ଲଟେରୀରୁ ଆମର ଜୀବନ ବଦଳିଯିବ।
ତୁ ଆଉ ତୋର ସେ ଲଟେରୀର ଆଦତ। ଆଜି ଯାଏଁ ତୋର କିଛି ଲଟେରୀର ଫାଇଦା ହେଲାଣି?
କିନ୍ତୁ ମା, ମତେ ଲାଗୁଛି ଏ ଲଟେରୀ ନିଶ୍ଚୟ ଲାଗିବ। ଏଥର ମୋର ଭାଗ୍ୟ ବଦଳିବ ମା।
ଏଇ କଥା ତୁ ମତେ କେତେ ଥର ଶୁଣେଇ ସାରିଛୁ। ହଉ, ମୁଁ ଏଇ ଲଟେରୀକୁ ରଖିଦଉଛି, ବିଲକୁଲ ସମ୍ଭାଳିକି।
ତାପର ସନ୍ଧ୍ୟାରେ ପ୍ରାୟ 7ଟା ସମୟରେ ଅରବିନ୍ଦର ଫୋନକୁ କଲ୍ ଆସିଲା। ସ୍ୱର ଗୋଟିଏ ଝିଅର ଥିଲା, କିନ୍ତୁ ଅରବିନ୍ଦକୁ ଜଣା ନଥିଲା ସିଏ ଗୋଟିଏ ପିଶାଚୀ ଥିଲା।
ହ୍ୟାଲୋ, କ'ଣ ଆପଣ ଗୋଟେ ଲଟେରୀର ଟିକେଟ୍ କିଣିଥିଲେ କି? ଆପଣ କ'ଣ ମତେ ନମ୍ବର ଟିକେ ଜଣେଇ ପାରିବେ?
ଆଜ୍ଞା। ମା, ସେ ଲଟେରୀ ଟିକେଟ ଦେଲୁ।
ଏଇ ନେ।
ନମ୍ବର ହେଲା 292126।
ଓ ଗ୍ରେଟ୍, କଂଗ୍ରାଚୁଲେସନ୍ସ! ତମେ ଜିତିଗଲ 5 କୋଟି ଟଙ୍କାର ଇନାମ।
ମା, ମୁଁ ଲଟେରୀ ଜିତିଗଲି, ସେଇଟା ପୁଣି 5 କୋଟି ଟଙ୍କା।
କ'ଣ? ସାର୍, ପ୍ଲିଜ୍ ଆଜି ହିଁ ତମେ ଆମ ଅଫିସକୁ ଆସିକି ସବୁ ଫର୍ମାଲିଟିସ୍ ପୂରା କରିଦିଅନ୍ତୁ ଆଉ ଜିତିଥିବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ।
ମୁଁ ଆଜି ହିଁ ଯାଉଛି। ଆପଣ ଆପଣଙ୍କର ଆଡ୍ରେସ୍ ଦେଇଦିଅନ୍ତୁ।
ଆଡ୍ରେସ୍ ହେଉଛି ଟେରିସ୍ ଅଫିସ, ସନ୍ ହାଇଟ୍, ଗୋବିନ୍ଦ ନଗର।
ଠିକ୍ ଅଛି, ମୁଁ ପହଞ୍ଚୁଛି। ପିଶାଚୀ ଫୋନ୍ କଲ୍ କାଟିଦେଲା। ଅରବିନ୍ଦ ବହୁତ ଖୁସି ଥିଲା। ମା, ମୁଁ କହିଥିଲି ନା କି ଏଥର ମୁଁ ଲଟେରୀ ନିଶ୍ଚୟ ଜିତିବି।
ହଁ, ବୋଧେ ଭଗବାନ ବି ଏଇଆ ହିଁ ଚାହୁଁଥିଲେ କି ଆମ ପରିସ୍ଥିତି ସୁଧୁରି ଯାଉ। କ'ଣ କହିଲା ସେ ଲଟେରୀ କମ୍ପାନୀ ବାଲା?
କହିଲେ ସେମାନେ ଲଟେରୀ ଟିକେଟ ଆଉ ଡକୁମେଣ୍ଟ ଜମା କରିବାକୁ, ସେମାନେ ଜଲ୍ଦି ହିଁ ପଇସା ଟ୍ରାନ୍ସଫର କରିଦେବେ।
ଭଲ କଥା।
ମା, ମୁଁ ଏବେ ଯାଉଛି ତାଙ୍କ ଅଫିସ।
ଠିକ୍ ଅଛି ପୁଅ।
କିଛି ସମୟ ମଧ୍ୟରେ ଅରବିନ୍ଦ ସେ ଆଡ୍ରେସରେ ପହଞ୍ଚିଲା ଆଉ ସେଠାରେ ଦେଖିଲା ସେ କମ୍ପାନୀ ଅଣ୍ଡର କନଷ୍ଟ୍ରକ୍ସନ ଥିଲା। ଲଟେରୀ କମ୍ପାନୀ ଅଫିସ ଅଣ୍ଡର କନଷ୍ଟ୍ରକ୍ସନରେ କିପରି? ଏ ବିଲ୍ଡିଂ ତ ଏବେ ବି ତିଆରି ଚାଲିଛି। ଅରବିନ୍ଦ ସେ କମ୍ପାନୀ ନମ୍ବରରେ କଲ୍ କଲା। ମ୍ୟାଡାମ, ଏ କମ୍ପାନୀରେ ତ କାମ ଚାଲୁଛି। ଆପଣ ମୋତେ ଠିକ୍ ଆଡ୍ରେସ୍ ଦେଇଛନ୍ତି ତ?
ହଁ ସାର୍, ଏବେ ଯାଏଁ ବିଲ୍ଡିଂ କାମ ପୂରା ହେଇନି, ହେଲେ ଲାଷ୍ଟ ଫ୍ଲୋରରେ କିଛି ଅଫିସ କାମ ଚାଲିଛି। ତମେ ଉପରକୁ ଆସିଯାଅ।
ଠିକ୍ ଅଛି, ଠିକ୍ ଅଛି। ଅରବିନ୍ଦକୁ କିଛି ଅଜବ ତ ଲାଗୁଥିଲା, କିନ୍ତୁ ପଇସା ଆଗରେ ତାକୁ କିଛି ଦେଖାଯାଉନଥିଲା। ସେ ସିଡ଼ିରେ ଚଢ଼ିବାକୁ ଲାଗିଲା। ଯେତେବେଳେ ସେ ଲାଷ୍ଟ ଫ୍ଲୋରରେ ପହଞ୍ଚିଲା ତ ଦେଖିଲା ସେଠାରେ କେଉଁ ପ୍ରକାର ଅଫିସ ବି ନଥିଲା। ଇଏ କ'ଣ? ଗୋଟିଏ ଝିଅ କହିଲା କି ଏଠି ଅଫିସ ଅଛି, କିନ୍ତୁ କେଉଁଠି ଅଛି ଅଫିସ? ଅରବିନ୍ଦ ଫେରି ଯିବାକୁ ହିଁ ବାହାରିଥିଲା, ତାକୁ କାହାର ହସିବାର ସ୍ୱର ଶୁଭାଗଲା।
ଏତେ ବି କଣ ଜଲ୍ଦି ଅଛି? ନିଜ ପଇସା ତ ନେଇକି ଯାଅ।
ପିଶାଚୀକୁ ଦେଖି ଅରବିନ୍ଦ ଛାନିଆ ହେଇଗଲା। ସେ ନିଜର ଜୀବନ ବଞ୍ଚେଇବାକୁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଚେଷ୍ଟା କରୁଥିଲା। ସେ ଯେଉଁ ଦିଗକୁ ଯାଉଥିଲା, ପିଶାଚୀ ତା ଆଗକୁ ଆସି ଛିଡ଼ା ହେଇଯାଉଥିଲା। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୁଁ ତୁମର କ'ଣ କ୍ଷତି କରିଛି? ଛାଡ଼ିଦିଅ ମତେ।
ପଇସାର ଲୋଭ ତତେ ଏଇ ଯାଏ ନେଇ ଆସିଛି ନା? ଆଉ ଏବେ ସେଇ ଲୋଭ ତତେ ମାରିଦବ।
ପିଶାଚୀ ଅରବିନ୍ଦକୁ ପବନରେ ଉଠେଇ ନେଲା ଆଉ ତାକୁ ବିଲ୍ଡିଂରୁ ତଳକୁ ଫୋପାଡ଼ି ଦେଲା। ଆ ଆ ଆ! ଅରବିନ୍ଦ ମରୁ ମରୁ ତା ମାକୁ ଗୋଟିଏ ମେସେଜ ଆସିଲା ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 5 କୋଟି ଟଙ୍କା ଜମା ହୋଇଗଲା। ସିଏ ବି ମେସେଜ ଦେଖି ବହୁତ ଖୁସି ହେଇଗଲେ। କିନ୍ତୁ ରାତିରେ ଯେତେବେଳେ ଅରବିନ୍ଦର ଲାଶ ଘରେ ପହଞ୍ଚିଲା, ତାଙ୍କ ଜୀବନ ବର୍ବାଦ ହେଇଗଲା। ସେ ନିଜେ ନିଜକୁ ଆଉ ସମ୍ଭାଳି ବି ପାରିଲେ ନାହିଁ।
ହାୟ ମୋର ପୁଅ! ହେ ଭଗବାନ, ମତେ ମୋ ପୁଅକୁ ତମେ ଫେରେଇ ଦିଅ। ଏ ପଇସା ରଖିକି ମୁଁ କଣ କରିବି, ଯୋଉଠିକି ମୋର ପୁଅ ହିଁ ଜୀବନ୍ତ ନାହିଁ? ଏବେ ପଇସା ରଖି କଣ କରିବି?
ଅରବିନ୍ଦ ସେ ଲଟେରୀ ବାଲା ପିଶାଚୀର ଶିକାର ହୋଇସାରିଥିଲା। ଏବେ ପିଶାଚୀ ଅଲଗା ଶିକାର ଖୋଜୁଥିଲା। ତା ପରଦିନ ସେ ଲଟେରୀ ଷ୍ଟଲକୁ ମହେଶ ଆସିଲା। ସେ ମଧ୍ୟ ସେ ଲଟେରୀର ଟିକେଟ କିଣିଲା। ସନ୍ଧ୍ୟା ସମୟରେ ମହେଶକୁ ମଧ୍ୟ ସେଇ ପିଶାଚୀ କଲ୍ କରିଲା ଆଉ ତାକୁ ସେଇ ଠିକଣା ହିଁ ଦେଲା। ମହେଶ ବି ସେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ ପହଞ୍ଚିଲା। ପିଶାଚୀ ତାକୁ ମଧ୍ୟ ଟେରିସକୁ ଆସିବାକୁ କହିଲା। ପିଶାଚୀକୁ ଦେଖି ମହେଶ ଭୟରେ ଥରିବାକୁ ଲାଗିଲା। ସେ ବୁଝିପାରୁନଥିଲା ଯେ ସେ କ'ଣ କରିବ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହେଶ ହନୁମାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା।
ଏବେ ତ ହନୁମାନ ବି ତତେ ରକ୍ଷା କରିପାରିବେନି, ଲୋଭୀ।
ମହେଶ ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଜଲ୍ଦି ଜଲ୍ଦିରେ ତାର ପାଦ ଖସିଗଲା ଆଉ ସେ ସିଧା ତଳେ ପଡ଼ିଗଲା। ତା ଦ୍ୱାରା ତାର ମୃତ୍ୟୁ ବି ହେଇଗଲା।
ଏବେ ଆଉ ଗୋଟେ ଲୋଭୀ ମରିଗଲା।
ମହେଶର ସ୍ତ୍ରୀର ଆକାଉଣ୍ଟରେ 5 କୋଟି ଟଙ୍କା ଆସିଗଲା ଆଉ କିଛି ସମୟ ମଧ୍ୟରେ ତା ଘରକୁ ତା ସ୍ୱାମୀର ଲାଶ ଆସିଗଲା। ମହେଶ ଭଳି ପିଶାଚୀ ଆହୁରି କେତେ ଲୋକଙ୍କୁ ସେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂକୁ ଡାକି ସେମାନଙ୍କର ଜୀବନ ନେଇଗଲା ଆଉ ସମସ୍ତଙ୍କ ପରିବାର ଲୋକଙ୍କୁ 5 କୋଟି ଟଙ୍କା ଦେଇଦେଲା। ପୁଣି ଆଉ ଗୋଟିଏ ଦିନ ଯୋଗେଶ ମଧ୍ୟ ସେ ଲଟେରୀ ଷ୍ଟଲରୁ ଟିକେଟ କିଣିଲା। ପିଶାଚୀ ତାକୁ କଲ୍ କଲା ଏବଂ ଆଡ୍ରେସ୍ କହିଲା।
ଏବେ ମୋର ପ୍ରତିଶୋଧ ପୁରା ହବ। ଯୋଗେଶ, ତୁ ମୋର ଶେଷ ଶିକାର ହବୁ। ତୋ ପାଇଁ କି ମୋ ଜୀବନ ବର୍ବାଦ ହେଇଯାଇଥିଲା। ମୁଁ ତତେ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି। ତୁ ମଲେ ହିଁ ମୋର ପ୍ରତିଶୋଧ ପୁରା ହବ।
ଯେମିତି ହିଁ ଯୋଗେଶ ସେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ ପହଞ୍ଚିଲା, ସେ ଚକ୍ରବ୍ୟୁହ ଭିତରେ ଫସିଗଲା। ଏହା କୋଉ ଅଫିସ ହେଇପାରିବନି। ଯୋଗେଶ ସେଠାରୁ ବାହାରୁଥିଲା, ଅଚାନକ ତାକୁ ଗୋଟିଏ ଜଣାଶୁଣା ସ୍ୱର ଶୁଭାଗଲା।
ଯୋଗେଶ, ଯୋଗେଶ, ଯୋଗେଶ!
କବିତା, ତମେ କୋଉଠି? ମତେ ତୁମେ ଦେଖାଯାଉନ।
କାହିଁକି ନା ମୁଁ ଭୂତୁଣୀ ହେଇସାରିଛି।
କଣ?
ଏବେ କୁମ୍ଭୀର କାନ୍ଦଣା କାନ୍ଦିକି କଣ ଫାଇଦା? ମନେ ଅଛି ପୂର୍ବ କଥା? ସେ ଦିନ ମୁଁ ତମକୁ ବାହା ହବା ପାଇଁକି ମୋ ଘର ଲୋକଙ୍କୁ ଛାଡ଼ିକି ଆସିଥିଲି, କିନ୍ତୁ ତମେ ମୋ ଗହଣାର ବ୍ୟାଗ ନେଇକି ଚାଲିଗଲ।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
କ୍ଷମା କରିଦେବି? ମୋ ପାଖରେ କିଛି ବି ବଞ୍ଚି ନଥିଲା। ମୁଁ ତମକୁ ହିଁ ଖୋଜୁଥିଲି। ସେଦିନ ତମକୁ ଖୋଜି ଖୋଜି ମୁଁ ଏଇ ବିଲ୍ଡିଂରେ ପହଞ୍ଚିଲି। କିଛି ଗୁଣ୍ଡାମାନେ ମୋର ଇଜ୍ଜତ ନେଇଗଲେ, ମତେ ଏଇଠି ମାରିଦେଲେ। ମୋ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ତମେ ମରିବ, ଯୋଗେଶ। ସେଇ ଦିନଠାରୁ ମୁଁ ତମକୁ ଖୋଜୁଛି।
ହେଲେ ମୋ ଉଦ୍ଦେଶ୍ୟ ତୁମକୁ କ୍ଷତି ପହଞ୍ଚେଇବା ନଥିଲା।
ମିଛ! ତମେ ତ ମତେ ବେସାହାରା କରି ଛାଡ଼ି ଯାଇଥିଲ। ମୁଁ ଜାଣିଥିଲି ତମକୁ ଲଟେରୀ ଖେଳିବାର ଅଭ୍ୟାସ ଅଛି। ତମେ ଯୁଆଡ଼େ ବି ଯାଅ, ତମେ ଲଟେରୀ କିନ୍ତୁ ନିହାତି ଖେଳିବ। ଆଉ ସେଇଥିପାଇଁ ମୁଁ ଏ ଉପାୟ ଗ୍ରହଣ କଲି। ତମର ଲୋଭ ପାଇଁ କି ମୁଁ ମଲି, ଆଉ ଏବେ ମୁଁ ତମକୁ ଛାଡ଼ିବିନି, ବିଲକୁଲ ଛାଡ଼ିବିନି।
ପିଶାଚୀ ରାଗରେ ଯୋଗେଶର ତଣ୍ଟି ଚିପିଦେଲା। ଆଉ ଯୋଗେଶର ରକ୍ତ ଯେତେବେଳେ ପିଶାଚୀର ମୁହଁରେ ପଡ଼ିଲା, ସେତେବେଳେ ସେ ଶାନ୍ତ ହେଲା। ସେଦିନ ପିଶାଚୀକୁ ମୁକ୍ତି ମିଳିଗଲା। ଶେଷରେ ତାର ପ୍ରତିଶୋଧ ପୁରା ହେଇଗଲା। ପୁଣି କେବେ ବି ଲଟେରୀ ବାଲି ପିଶାଚୀ କାହାର ଶିକାର କଲା ନାହିଁ।